ମଣିଷର ଇଜତ କେତେ ନା ମହତ କେତେ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ ନ୍ୟୁ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ସେପଟେ ଆଜି ବୋଉର ମୁଡ୍ ଟିକେ ଅଫ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ବୋଉର ମୁଡ୍ କ'ଣ ପାଇଁ ଅଫ୍ ଅଛି ଚାଲନ୍ତୁ ପଚାରିବା। ମମି, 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 ମୁଡ୍ କ'ଣ ପାଇଁ ଅଫ୍ ଅଛି? କ'ଣ ପାଇଁ ଅଛି ମୁଡ୍? କ'ଣ ପାଇଁ ଅଫ୍ ଅଛି କହ। ମୁଁ ଠକ ବୋଲେ ତମ ମୁଡ୍ କ'ଣ ପାଇଁ ଅଫ୍ ହବ? ତ ଫ୍ରେଣ୍ଡସ୍, ବୋଉ ତ ସେପଟେ ରୋଷେଇ କରୁଛି ଆଉ ବୋଉ ମୋତେ କହିଲା ବର୍ତ୍ତମାନ ଯାଇକି ତୁ ଦୋକାନରେ ବସ। ମୁଁ ବି ବର୍ତ୍ତମାନ ପଳେଇ ଆସିଛି ଦୋକାନକୁ ଆଉ ଦୋକାନରେ ବର୍ତ୍ତମାନ ବସିଯାଇଛି। ଆପଣମାନେ ମୋ ଭିଡ଼ିଓରେ ବହୁତ ସାରା କମେଣ୍ଟ କରୁଛନ୍ତି କି ଭାଇ, ଆପଣ କେଉଁ କଲେଜ ପଢ଼ୁଛନ୍ତି, କେଉଁ ଇୟର୍ରେ ପଢ଼ୁଛନ୍ତି, ଭଉଣୀ ଆଉ ଆପଣ ମାନେ ଆପଣଙ୍କ ଭଉଣୀ ଆଉ ଆପଣ ଗୋଟେ କଲେଜ ପଢ଼ୁଛନ୍ତି କି? ସେ ସବୁର ରିପ୍ଲାଏ ଆପଣଙ୍କୁ ନିହାତି ଦେବି। ତାହା ଏମିତିକା ଦେବିନି, ମାନେ କମେଣ୍ଟର ରିପ୍ଲାଇଟା ମୁଁ ଏମିତିକା କମେଣ୍ଟ ମାଧ୍ୟମରେ ଦେବିନି। ତାହାର ରିପ୍ଲାଏ ଆପଣଙ୍କୁ ସ୍ୱତନ୍ତ୍ର ଗୋଟେ ସ୍ପେଶାଲ ବ୍ଲଗ୍ କରିକି ତା ରିପ୍ଲାଏ ଦେବି। ଆଉ ଆପଣମାନଙ୍କର ଦେଖେଇଥିଲି ମୋ ଭଉଣୀ ମୁଁ ଗୋଟେ କଲେଜରେ ପଢ଼ି, ଆଉ ଆପଣ ସେ ଭିଡ଼ିଓରେ ବହୁତ ହି ସାରା ଭଲ ପାଇବା ଦେଇଥିଲେ। ଏମିତି ଆଶା କରୁଛି କି ଆପଣ ବହୁତ ହି ସାରା ଭଲ ପାଇବା ଦେବେ ମୋର ସବୁ ଭିଡ଼ିଓରେ। ତ ବର୍ତ୍ତମାନ ଲୋକ ବି ଆଇଲେଣି, ମୁଁ ଦୋକାନ ଟିକେ ବେପାର କରିଦିଏ, ତାପରେ ଯିବା ବୋଉ କ'ଣ କ'ଣ ସବୁ ଆଜି ରୋଷେଇ କରୁଛି ଦେଖିବା। କାହା ସହିତ କଥା ହେଉଥିଲ?
ହ୍ୟାଲୋ, ଦାଦୁ।
କିସ କହୁଛନ୍ତି କି?
କେତେବେଳେ ପହଞ୍ଚିଲ ବାପା?
ଦାଦୁ କିଏ ଯାଇଛନ୍ତି କି?
ଦାଦୁକା ରାଇରଙ୍ଗପୁର ଯାଇଛନ୍ତି।
ରାଇରଙ୍ଗପୁର କାଇଁ? ମୁଁ ତ ଜାଣିନି।
ତାଙ୍କ ଭାଇ ଘରକୁ, ଏଇ ଶଳା ଘରକୁ।
ଦାଦୁ, ଆରେ ଶଳା ଘରକୁ ରାଇରଙ୍ଗପୁର ପଳେଇଲେ, ଡାକିଲନି ନା? ଦାଦୁ, କେତେବେଳେ ଗଲ ସକାଳେ?
ସକାଳୁ ଆମେ 8:10 ରହିଲେ ଇଏ ବସର, ଚୌଧୁରୀ ବସର।
8:10ରେ ଗଲ?
ହଁ।
କହିଲନି, ମୁଁ ନେଇକି ଛାଡ଼ି ଦେଇକି ଆସିଥାନ୍ତି।
ଆମେ ସାଇକେଲ ପଳେଇଲେ।
କହିଥିଲେ ମୁଁ ପୁଣି ଆସିବ କେବେ?
ଆମେ ଦେଖିବା କିଏ ଯାଉଛେ।
ଯାଉଛେ ମାନେ ନୁହେଁ, ଯାଉଛେ ମାନେ ନୁହେଁ, 7 ତାରିଖ ସୁଦ୍ଧା ଆସିକି ପହଞ୍ଚିବ। ମୁଁ କିଛି ଜାଣିନି।
7 ତାରିଖ ପହଞ୍ଚିବା କାହିଁକି?
ଗୋଟେ ବହୁତ ବଡ଼ ଦିନ ଅଛି, 7 ତାରିଖ ସୁଦ୍ଧା ଆସିକି ପହଞ୍ଚିବ। ନାଇଁ, ତୁ କଥା ହୁଏ ନା ତମେ, ମୁଁ କିଛି ଜାଣିନି, ତମେ 7 ତାରିଖ ସୁଦ୍ଧା ପହଞ୍ଚିବ। ତ ଫ୍ରେଣ୍ଡ, 7 ତାରିଖ ଆମର କିଛି ଗୋଟେ ସ୍ପେଶାଲ ଡେ ଅଛି, ସେଥିପାଇଁ ମୁଁ ଦାଦୁକୁ କହିଥିଲି, ଦାଦୁ ତମେ 7 ତାରିଖ ସୁଦ୍ଧା ଆସିକି ପହଞ୍ଚିବ।
ଆଜ୍ଞା।
ସେଇ ସ୍ପେଶାଲ ଡେ ଆମେ ସେଲିବ୍ରେସନ କରିବା। ଆଉ ବୋଉ ବର୍ତ୍ତମାନ ଦାଦୁଙ୍କ ସହିତ କଥା ହଉଛି। ବୋଉ, ତୁ ବି ମୋତେ କହିଲୁ, ଦାଦୁ ମା କେତେବେଳେ ରାଇରଙ୍ଗପୁର ପଳେଇଲେ?
ସକାଳୁ ଗଲେ, ମତେ କହୁଥିଲେ ଆସିବେ।
ତୁ ତ ମୋତେ କହିଲୁ, ମୁଁ ନେଇକି ଛାଡ଼ି ଆସିଥାନ୍ତି ଯାହା କଥା। ମୁଁ କହିଲା ବେଳକୁ କହୁଛୁ ଆମେ ତ ସାଇକେଲ ପଳେଇଲେ।
ତୁ ଉଠିବୁ ତ 8ଟାରୁ, ଆଉ ସିଏ ଯିବେ କେତେ, 7ଟା ବସ।
ଆଉ ତାଙ୍କ ପାଇଁ ଉଠି ପାରିନଥାନ୍ତି।
ଉଠିଥିନେ ତ ଯାଇଥାନ୍ତୁ, ଆଉ ମୁଁ ପଳେଇଥିନି ମର୍ଣ୍ଣିଂ ୱାକ୍, ମୁଁ ଆସିଲା ବେଳକୁ ସେମାନେ ପଳେଇଲେ।
ତ ଓକେ ଫ୍ରେଣ୍ଡସ୍, ଆଉ ଦାଦୁ ମା ବର୍ତ୍ତମାନ ରାଇରଙ୍ଗପୁର ପଳେଇଛନ୍ତି ଦୁଇ ଜଣ, କାହିଁକିନା ତାଙ୍କ ଭାଇ ଘରକୁ ରାଇରଙ୍ଗପୁର ପଳେଇଛନ୍ତି। ଆଉ ମୋତେ 3 ଦିନ 4 ଦିନ ପୂର୍ବରୁ ଥରେ କହୁଥିଲେ, ଚାଲ ଆମ ସହିତ ରାଇରଙ୍ଗପୁର ତୁ ବି ଯିବୁ, କିନ୍ତୁ କେବେ ଯିବେ ବୋଲି ମୁଁ ଜାଣିନଥିଲି। ଆଜି ଜାଣିଲା ବେଳକୁ ଏକରେ ଫୋନ୍ କଲା ବେଳକୁ ନା ରାଇରଙ୍ଗପୁର ଆମେ ପହଞ୍ଚି ସାରିଲେଣି। ଆଉ ବୋଉ, ରୋଷେଇ ସରିଲାଣି?
ହଁ।
ସରିଲାଣି। ବୋଉ ବି ବର୍ତ୍ତମାନ ରୋଷେଇ ସାରି ସାରିଲାଣି ଆଉ ଆମେ ଦୁଇ ଜଣ ବର୍ତ୍ତମାନ ଟିକେ ବସିଯାଇଛୁ ଘରେ। ଆଉ ବୋଉ, ଗୋଟେ ରିକ୍ୱେଷ୍ଟ ରହିବ ଆଜି ତା ପାଇଁ।
କିସ?
ତୁ ଛୋଟିଆ ବେଳେ ଯେମିତି ମୋତେ ଶୋଇଲା ବେଳେ ଯୋଉ ଗୀତ ଗୁଡ଼ା ଗାଉ, ସେଇଠୁ ମନର ଦ୍ୱିପଦ ଆଜି ଗୀତ ମୋ ପାଇଁ ଗାଇବୁ ତୁ।
ସେତେବେଳେ ଗୀତ ସେତେବେଳେ ଗୀତ ଗାଉଥିଲେ ଆଉ ମନ ମାନେ ମନେ ଥିଲା।
ସେତେବେଳେ କିଛି ନୁହଁ, ନା ନା, ମୁଁ ସେଟା ବୁଝିନି।
ଏବେ ଆଉ ଏତେ ଦିନ ପରେ ଗୀତ ମନେ ଅଛି ନା?
ମନେ ରହିବନି? ମୋବାଇଲ ଅଛି, ମୋବାଇଲ ଦେମି, ଗୀତ ଗାଇବୁ ନା?
ମୋବାଇଲରେ ଯଦି ହବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ନା ନା, ସେମିତି କିଛି ନାହିଁ।
କଣ୍ଠଟା ମନରେ ରହିଛି ନା? ସୁର ତାଳରେ ଏପଟ ସେପଟ ହବ। ମୁଁ ସ୍କୁଲ ବେଳରେ ଗୀତ ବହୁତ ଗାଉଥିଲି।
ସେମିତି କିଛି କୋଉ ଗୀତଟା ଗାଇବୁ କହ? ତୁ ଦୁଃଖୀ ମଣିଷର ଇଜ୍ଜତ କେତେଟା ଭଲ ଗାଇବୁ, ସେଇଟା ଦେବି ନା? ଦେବି ନା?
ନ ନ ନ ହବ ଯଦି?
ଗାଇବୁ ନା? ନ ହବ ଯଦି ନାହିଁ, ଆଉ ଫ୍ରେଣ୍ଡସ୍ ମାନେ ଶୁଣିବେ, ମୁଁ ଶୁଣିବି ଗୀତ, କ'ଣ ଅଛି ସେଥିରେ? ମୁଁ ବର୍ତ୍ତମାନ ଲିରିକ୍ସଟା ଦେଇଦେଇଛି ଆଉ ମ୍ୟୁଜିକଟା ବାଜିବନି, ଖାଲି ପଢ଼ିକି ଖାଲି ଆମକୁ ଗୀତ ଗାଇବ। ତ ବର୍ତ୍ତମାନ ବୋଉ ଆମର ଗୀତ ଗାଇବା ଷ୍ଟାର୍ଟ କରିଦେବ।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦୁଃଖୀ ମଣିଷର ଇଜତ କେତେ ନା।
କେତେ ଦର୍ଶନ କେତେ ନା ପହଡ଼ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ହାଏ ମହତ କେତେ।
ଏତିକି।
ଆଉ ତାପରେ ଅଛି।
ତ ଫ୍ରେଣ୍ଡସ୍, ମୋ ବୋଉ ଯେତେବେଳେ ସ୍କୁଲରେ ପଢ଼ୁଥିଲା, ସ୍କୁଲରେ ସବୁବେଳେ ଗୀତ ଗାଏ ବୋଲି ସେ ଆଗରୁ କୁହେ। ହଁ, ତ ସ୍କୁଲ ବିଷୟରେ ଆଜି କିଛି କହ, ଗୀତ ଗାଇବା କଥାକୁ ନେଇକି।
ସ୍କୁଲରେ ପ୍ରାୟ ମୁଁ ଗୀତରେ ହିଁ ଭାଗ ନିଏ।
ସ୍କୁଲ ବେଳେ ଯେଉଁ ଗୀତ କମ୍ପିଟିସନରେ ଭାଗ ନେଉଥିଲୁ, ଫାର୍ଷ୍ଟ ଆଣୁଥିଲୁ ନା ସେକେଣ୍ଡ ଆଣୁଥିଲୁ ନା ଥାର୍ଡ଼ ଆଣୁଥିଲୁ ନା ସାନ୍ତ୍ୱନାମୂଳକ ପୁରସ୍କାର ପାଉଥିଲୁ?
ସେଇଟା କହିହେବନି, କେତେବେଳେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, କେତେବେଳେ ବି ସାନ୍ତ୍ୱନାମୂଳକ, ସେଇଟା କହିହେବନି।
ମିଳିଛି ତାହେଲେ।
କେତେବେଳେ ବି ଫେଲ୍, ସେଇଟା କହିହେବନି।
ଜୀବନ ମାନେ ତ ହାରଜିତ ଲାଗିକି ରହିଛି।
ଲାଗି ରହିଛି। କିଏ ଫାର୍ଷ୍ଟ ହବ, କିଏ ନିହାତି ଲାଷ୍ଟ ହବ। ମୋର ଯେତେବେଳେ 10 ହେଇଥିଲା, ସେତେବେଳେ ଆମର ନୂଆସାହିର ବିଜ୍ଞାନ ମେଳା ପଡ଼ିଥିଲା। ମୁଁ ନୂଆସାହି ହାଇସ୍କୁଲରେ ପଢ଼ୁଥିଲି ଯେତେବେଳେ, ସେଠି ବିଜ୍ଞାନ ମେଳା ହେଉଥିଲା। ସେ ବିଜ୍ଞାନ ମେଳାରେ ଆମକୁ ଏବେ ଯିଏ ଅଛନ୍ତି ପପୁ ପମ୍ପମ୍, ସେତେବେଳେ ପପୁ ନନା ଆମେ ତାଙ୍କୁ ଡାକୁ। ଆମେ ସେଠି ଗାଁରେ ପୁପୁ ନନା ବୋଲି ଡାକୁ। ଆମକୁ ମୌମିତା ପାଣ୍ଡିଆ, ମୁଁ ଆଉ ହଉଛୁ ଭୁଳା ସାର୍ଙ୍କ ଝିଅ ସୀମା, ଏମାନେ ଆମେ ସମସ୍ତେ ଏମିତି ମାନେ ସ୍ୱାଗତମ ସ୍ୱାଗତମ ଗୀତରେ ଗେଷ୍ଟଙ୍କୁ, ମାନେ ଗେଷ୍ଟ ଆସିଥିଲେ ଯେଉଁ, ତାଙ୍କୁ ସ୍ୱାଗତ ଜଣାଉଥିଲେ।
ତମ ଘର ପାଖରେ ତ ତାଙ୍କ ଘର। ସ୍ୱାଗତ ଜଣାଉଥିଲେ।
ସେ ଗୀତରେ ଗାଇଥିଲେ। ଆଉ ମୁଁ ନିଜେ ରାଧା ହେଇଥିଲି, ରାଧା ହେଇଥିଲି, ଡ୍ରାମା ହଉଥିଲା, ରାଧା ହେଇଥିଲି ମୁଁ ନିଜେ ବି।
ସେସବୁ କଥାକୁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନୁ ନା କଣ?
ଭୁଲି ସେ ଜିନିଷ ଭୁଲି ହୁଏନା।
ସ୍କୁଲ ସ୍କୁଲ ଲାଇଫକୁ ଭୁଲି ହୁଏନି।
ସେ କେବେ ଭୁଲି ହୁଏନି ସେ ଜିନିଷ।
ତ ଫ୍ରେଣ୍ଡସ୍, ଆପଣମାନେ ଆଜି ବହୁତ ଗୀତ ଗାଇଲେ, ଆପଣମାନେ ଶୁଣିଲେ। ଆଉ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଗୀତ ବୋଉର କେମିତି ଲାଗିଲା। ଆଉ ତୁ ପଚାର ଏବେ। ତୁ ନା, ମୁଁ ପଚାରିବାଟା ଠିକ୍ ହବନି, ତୁ ପଚାର। ତୁ କହ ଯେ ଗୀତଟା କେମିତି ଲାଗିଲା, ତୁ ପଚାର।
ମୋ ଗୀତଟି କେମିତି ଲାଗିଲା ଆପଣମାନଙ୍କୁ? ଆପଣମାନେ ଯଦି କମେଣ୍ଟ, ଭଲ କମେଣ୍ଟ ଦେବେ, ତାହେଲେ ମୁଁ ଆଉ ପର ମୁହୂର୍ତ୍ତରେ କିଛି ଗୋଟେ ଭଲ ଗୀତ ଆପଣଙ୍କୁ ଭେଟି ଦେବି।
ଭେଟି ଦେବି। ଯାଉ, ଶିଖିଗଲୁଣି କଥା କହିବା ଶିଖିଗଲୁଣି। ମାନେ କ୍ୟାମେରା ପଛରେ ବଢ଼ିଆ କଥା କୁହେ, କିନ୍ତୁ କ୍ୟାମେରା ସାମ୍ନାରେ କଥା କହିତେଟା ଗୋଟେ ଲାଜ ମାଡ଼େ। କିନ୍ତୁ ବର୍ତ୍ତମାନ ସେ କଥା କହିବା ଶିଖିଗଲାଣି କ୍ୟାମେରା ଫେସ୍ କରିକି ନା। ହଉ, ଖାଇବା ବର୍ତ୍ତମାନ। ହଉ, ଚାଲ। ତ ଫାଇନାଲି ଏପଟେ ଦେଖିପାରୁଥିବେ, ବାପା ବୋଉ ବର୍ତ୍ତମାନ ଦୁଇ ଜଣ ବସି ଯାଇଛନ୍ତି ଖାଇବା ପାଇଁ। କିନ୍ତୁ ମୋତେ ଭୋକ ଲାଗୁନି ଆଜି ଖାଇବା ପାଇଁ। ଆଉ ଏମାନଙ୍କ ସହିତ ବସିକି ନ ଖାଇ ଏମାନଙ୍କର ପେଟ ପୁରିବନି, କିନ୍ତୁ ସେଥିପାଇଁ ବସିକି ଖାଇବାକୁ ପଡ଼ିବ। ଆଉ ବାପା ବୋଉ ବର୍ତ୍ତମାନ ଖାଉଛନ୍ତି, ଆଉ ମୁଁ ବି ବର୍ତ୍ତମାନ ଯାଏ ବୋଉ ପାଖରେ ବସିକି ଟିକେ ଖାଇଦେଇକି ପେଟଟା ପୁରେଇଦେବା। ଆଉ ବୋଉ ବର୍ତ୍ତମାନ ଏପଟେ କ'ଣ ରୋଷେଇ ହେଇଛି ବୋଉ ଆଜି?
ଆଜି ଡାଲି ଆଉ କୋବି ଶାଗ ଖଟା, ଆଳୁ ବିମ୍ କୁନ୍ଦୁରି ଭଜା, ବିଲାତି ଖଟା।
ଆଉ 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 ମିଲ୍ କେତେ ଆଜି ତାହେଲେ?
ଏତିକି ତ। କେତେ ଟଙ୍କା ଅଛି ତ ପାଖରେ ଦେଖ।
ତୁ କେତେ ଟଙ୍କା ନେବୁ? 10 ଟଙ୍କା?
10 ଟଙ୍କା, ସେଇ 10 ଟଙ୍କା ସେଇଟା ଖାଇବେ।
ହଉ, 10 ଟଙ୍କା ମିଳିଲେ, 10 ଟଙ୍କା ମିଳିଲେ ଆଜି ଏତିକି ଆଇଟମ୍ ହେଇଛି। ଆପଣ ଯଦି 10 ଟଙ୍କା ମିଳିଲେ ଏଇସବୁ ଆଇଟମ୍ ଖାଇବାକୁ ଚାହୁଁଛନ୍ତି, ତ ଜଲ୍ଦି ଆସି ପହଞ୍ଚାନ୍ତୁ ଆମ ଘରେ ନା ବୋଉ। ବର୍ତ୍ତମାନ ଆମର ଖିଆ ସରିଗଲା। ଆଉ ବୋଉ ମୁଁ ସେପଟେ ଖାଉଥିଲେ, ଏଠି ବାପା ଖାଉଥିଲେ, ସମସ୍ତେ ବର୍ତ୍ତମାନ ଖାଇସାରି ଦେଇଛୁ। ଏ ଯେଉଁ ଖାଇସାରିଲା ପରେ ବେଲା ବାସନ ଯେଉଁ ମାଜା ଯାଏ, ତୋତେ ସେଇଟା ଟିକେ କଷ୍ଟ ହୁଏ ନା ହୁଏନି?
କଷ୍ଟ, ନିଜ ଲୋକ ଖାଇବ, କଣ କଷ୍ଟ?
ମୁଁ ସେଇଟା ଭାବେ, ଆମେ ଏଇ ଟିକେ ଲୁଣ ନେଇ ଆସିଲା ବେଳକୁ କଷ୍ଟ ହେଇଯାଏ, ତାକୁ କଷ୍ଟ ହୁଏ ନା ହୁଏନି ପଚାରେ ଦେଖିବା।
ଏଇଟା ନୀତିଦିନିଆ କାମ ଆମର, ଝିଅ ଜନ୍ମ।
ଝିଅ ଜନମ ପର ଘର କୁଲ।
ସେଇଥିପାଇଁ ଆମେ ଦୁଇଟା ଦୁଇ କୂଳକୁ ହିତା।
ହଁ କି? ହଉ, ଠିକ୍ ଅଛି। ବର୍ତ୍ତମାନ ଖିଆଖୁଇ ସରିଲା, ଆଉ ଏବେ ଟିକେ ମୁଁ ଯିବି ମାର୍କେଟ, କାହିଁକିନା ମାର୍କେଟରେ ଆଜି ଆମ ଉଦୁଆ କଲେଜର ଫଙ୍କସନ୍ ଅଛି। ଆଉ ଫଙ୍କସନ୍ରେ ସାଙ୍ଗମାନେ ବହୁତ ରିକ୍ୱେଷ୍ଟ କରିକି ଡାକିଛନ୍ତି, ଆସିବୁ ଆମ କଲେଜ ଫଙ୍କସନ୍, ଆସିବୁ, ଟିକେ ଏନ୍ଜୟ କରିବା, ମଜାମସ୍ତି କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଯିବା ଉଦୁଆ କଲେଜର ଫଙ୍କସନ୍କୁ।
ଫ୍ରେଣ୍ଡସ୍, ଆଜି ମୁଁ ଆସିଥିଲି ଉଦଳା କଲେଜ। ଆଉ ଉଦଳା କଲେଜ ବର୍ତ୍ତମାନ କିଛି ସାଙ୍ଗମାନେ ମୋ ଦେଖା ହେଇଯାଇଛନ୍ତି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନଙ୍କୁ। ହ୍ୟାଲୋ, I ଆଉ ଜଣେ ଲୁଚି ଯାଉଛନ୍ତି। କେମିତି ଅଛ ସମସ୍ତେ? ଏମାନେ ସବୁ ମୋ ପିଲାବେଳର ସାଙ୍ଗ, ଯେଉଁମାନେ କି ବର୍ତ୍ତମାନ କଲେଜ ଲାଇଫରେ ଆମଠୁ ଦୂରେଇ ଯାଇଛନ୍ତି। ଏଥିପାଇଁ ଆମେ ବହୁତ ଦୁଃଖିତ। କ'ଣ ପାଖରେ ଅଛ ତ? ହଉ, ଠିକ ଅଛି। ଡାକିଲନି ତ, କଲେଜ ଫଙ୍କସନ୍ ଡାକୁନ, ମୁଁ ନିଜ ଆଡୁ ଆସିବି। ଷ୍ଟାଟସ୍ ତ ଫ୍ରେଣ୍ଡ, ସିଏ ଷ୍ଟାଟସ୍ରେ ପକେଇଥିଲା, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ପକେଇଥିଲା ଯେ ମୋ କଲେଜ ଫଙ୍କସନ୍, ଆପଣମାନେ ଆସନ୍ତୁ ବୋଲି। ସେମିତିଆ ତ ହବନି ନା।
ଆକ୍ଚୁଆଲି ମୋ ଭାଇ ଟିକେ ଅତି ଖଡୁସ ତ, କିଛି ଜାଣିନି, କିଛି ବୁଝିପାରେନି। ସେ ତାକୁ ଡକା ହେଇଛି କିନ୍ତୁ ସେ ଜାଣିପାରେନି।
ସବୁ ଏମାନେ ଚୁରୁଣୀ ଗୁଡାକ, ସବୁ ଚୁରୁଣୀ ଗୁଡାକ ୟା।